ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ମହାଦୀପ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣ ହିଁ ପ୍ରଥମେ ଆମର ସମସ୍ତ ନୂଆ ନୋଟିଫିକେସନ୍ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ମହାଦୀପ, ଗାଳ୍ପିକ ଅରବିନ୍ଦ ଦାସ। ଶିବରାତ୍ରି ଦିନ ଶିବ ମନ୍ଦିର ଉପରକୁ ଉଠୁଥିବା ଦୀପକୁ ମହାଦୀପ ବୋଲି କାହିଁକି କୁହାଯାଏ? ପୁଅ ବିଟୁ କଥା ଶୁଣି ସନାତନ ବାବୁ କହିଲେ, ଏଇ ପ୍ରଦୀପ ପୃଥିବୀ ଓ ମାନବ ସମାଜକୁ ତିମିର ବୁକୁରୁ ଉଦ୍ଧାର କରି ଆଲୋକିତ ପଥ ଦେଖାଇବାରେ ସାହାଯ୍ୟ କରୁଥିବାରୁ ଏହାକୁ ମହାଦୀପ ବୋଲି କୁହାଯାଏ। ବାପାଙ୍କ ଉତ୍ତର ଶୁଣି ଆଁ କରି ବୋକାଙ୍କ ଭଳି ଅନେଇ ବିଟୁ ପୁଣି ପଚାରିଲା, ତିମି? ହ୍ୱେଲ୍ ମାଛ? ବୁଦ୍ଧୁ, ତିମି ମାଛ ନୁହେଁ, ତିମିର ଅର୍ଥାତ୍ ହେଉଛି ଅନ୍ଧକାର। ପାଖରେ ଠିଆ ହୋଇଥିବା ଅନିତା ବିରକ୍ତ ହୋଇ କହିଲା, ପୁଣି ସାହିତ୍ୟ? ଧନ୍ୟ କହିବ ତମକୁ। କିଏ ଛୋଟ ପିଲାଟାକୁ ଟିକେ ସରଳ ଭାବେ ବୁଝେଇ ପାରିବନି? ସିଧା କହିବ ଠାକୁରଙ୍କ ଜିନିଷରେ ମହା ଲାଗେ, ଯେମିତି ମହାଦେବ, ମହାପ୍ରସାଦ, ମହାବାହୁ, ମହାଶିବରାତ୍ରି, ଠିକ୍ ସେମିତି ମହାଦୀପ। ବିଟୁ ପୁଣି ସନାତନକୁ ପଚାରିଲା, ମହାଦୀପ ଦେଖିଲେ କ'ଣ ହୁଏ? ଏହା ପବିତ୍ର, ପାପନାଶନକାରୀ। ଏହାକୁ ଦର୍ଶନ କଲେ ସବୁ ପାପର ବିନାଶ ହୁଏ। ସେଥିପାଇଁ ପରା ମୁଁ ରାତି 12ଟାରେ ମହାଦୀପ ଦର୍ଶନ କରେ। ତୋ ମମି ତ ଭିଡ଼କୁ ଡରି ଘରେ ରହେ। ଚିଡ଼ିଯାଇ ଅନିତା କହିଲା, ପାପ କରିବ କାହିଁକି? ପାପ ବିନାଶ ପାଇଁ ଏସବୁ ବ୍ରତ କରିବ କାହିଁକି? ବେଢ଼ା ଭିତରେ ପଲ ପଲ ସ୍ତ୍ରୀ ଲୋକଙ୍କ ଠେଲାପେଲା ଭିତରେ ତମେ କ'ଣ କେଉଁଠି ବସ? କେମିତି ମହାଦୀପ ଦେଖ, ସେଇଟା ଦେଖିବାକୁ ମୋର ଭାରି ଇଚ୍ଛା। ମୋର ତ ସନ୍ଦେହ ହୁଏ, ତମେ ମହାଦୀପ ଦେଖିବାକୁ ଯାଅ କି ସେଠାରେ ମେଲୋଡ଼ି ଦେଖିବାକୁ ଯାଅ? ମେଲୋଡ଼ି ନୁହେଁ, ଭଜନ ସମାରୋହ। ଆଜି ଚାଲ ମୋ ସାଙ୍ଗରେ। କେତେ ସନ୍ଦେହୀ ତମ ସ୍ତ୍ରୀ ଜାତି। ଆମେ ଉପାସ ବ୍ରତ ନ ପାଳିଲେ ଲକ୍ଷ୍ମୀ ଚଢ଼ା, ଆଉ ପୂଜା ବ୍ରତ କଲେ ଏଭଳି ଅପବାଦ। ଓହ, ତମକୁ ଧର୍ମ ସହିବନି। ସନ୍ଧ୍ୟାବେଳକୁ ଏଥର ସନାତନଙ୍କ ସାଙ୍ଗରେ ବାହାରିଲେ ଅନିତା। ଶିବଙ୍କ ଦର୍ଶନ ସାରି ବାହାରିଲା ବେଳେ ଭିଡ଼ ଭିତରେ ସନାତନ ବାବୁଙ୍କ ସହ ଧକ୍କା ଲାଗିଗଲା ସାମ୍ନାରେ ଥିବା କିଛି ମହିଳାଙ୍କ ସହ। କ'ଣ ଏମିତି ଅଭଦ୍ରଙ୍କ ଭଳି ହେଉଛ ବା? ଲେଡିଜ୍ ଦିଶୁନାହାନ୍ତି? ହାଉଳି ଖାଇଲା ଭଳି ବୁଲିପଡ଼ି ପାଟିକଲା ସାମ୍ନାରେ ଥିବା ଜଣେ ମହିଳା। I am sorry, ପଛପଟୁ ଠେଲୁଛନ୍ତି ପରା। ଅଜାଣତରେ ଭିଡ଼ରେ ଠେଲା ଖାଇ ସନାତନ ପୁଣି ବାଡ଼େଇ ହୋଇଗଲା ସେମାନଙ୍କ ସହ। ଡରିଗଲେ ସନାତନ, ଗୋଟେ କଡ଼କୁ ଆସି ଠିଆ ହୋଇଗଲେ। ହଠାତ୍ ସେ ମହିଳାଙ୍କ ନରମ ଗଳାର କଣ୍ଠସ୍ୱର, ସନିଆ ଭାଇ ତମେ? ଇଲୋ ବଉଳ ଦେଖଲୋ, ଆମ ସନିଆ ଭାଇ ପା, ମୋତେ ଚିହ୍ନି ପାରୁନ କି? ମୁଁ ପା ମନ୍ଦାର। ଆଲୋ ପେଚି ଦେଖିବା, ଏତେ ବର୍ଷ ପରେ ଆମ ସନିଆ ଭାଇକୁ। ପ୍ରଥମ ମହିଳା ଜଣକ ପାଟି କରି କହୁଥିଲା ନିଜ ବାନ୍ଧବୀ ଉଦ୍ଦେଶ୍ୟରେ ଖୁସିରେ। ପଛପଟୁ ଅନିତା ବାହାରି ଆସି କହିଲା, ଏକ୍ସକ୍ୟୁଜ୍ ମି, ଇଏ ହେଉଛନ୍ତି ମିଷ୍ଟର ସନାତନ, ମିଷ୍ଟର ସନ୍ନି, ସନ୍ନି ମୋ ହଜବ୍ୟାଣ୍ଡ। ଆଲୋ ଆଲୋ ଭାଉଜ କି? ଜୁହାର ଭାଉଜ। ତମ ପାଇଁ ଇଏ ସନାତନ ହୋଇଥିବେ, ହେଲେ ଆମ ପାଇଁ ସନିଆ ଭାଇ। ଆମେ ସବୁ ସ୍କୁଲ ବେଳର ସାଙ୍ଗ। ନିଜ ମାମୁଁ ଘର ଗାଁ ସ୍କୁଲରେ ପଢ଼ୁଥିବା ସନିଆ ଭାଇ ପା, ସେଇଥିପାଇଁ ଜାଣିଶୁଣି ଗେଲରେ ବାଡ଼େଇ ହେଉଛୁ। ପେଚି, କାଳି, ବେଙ୍ଗ, ଲବଙ୍ଗ, ଦେଖ ସମସ୍ତେ, ଆମ ସନିଆ ଭାଇ ଯେମିତିକି ସେମିତି ଅଛି। ଆବାକାବା ହୋଇ ସନାତନ ଅନଉଥିଲେ। ମାମୁଁଘର ଗାଁ ସ୍କୁଲର ପୁରୁଣା ମହିଳା ବାନ୍ଧବୀ ଆଜି ତାଙ୍କ ସାମ୍ନାରେ। ଦ୍ୱିତୀୟ ମହିଳା ଆଗକୁ ଆସି କହିଲା, ନମସ୍କାର ଭାଉଜ, ମୁଁ ପେଚି, ଭଲ ନା ପ୍ରେମଲତା। ଏ ବର୍ଷ ଆମେ ଚାରି ସାଙ୍ଗ ବାପଘର ଗାଁକୁ ଆସିଥିଲୁ ବୋଲି ମାନସିକ କରି ଭୁବନେଶ୍ୱର ଆଉ ଏଇ ଆଖପାଖ ଶିବ ମନ୍ଦିର ସବୁ ବୁଲିବାକୁ ଆସିଛୁ। ଭାଗ୍ୟ ଦେଖ, ଠାକୁରଙ୍କ କୃପାରୁ ଆପଣଙ୍କ ସହ ଦେଖା ହୋଇଗଲା। ସବୁ ଭୋଲା ବାବାଙ୍କ ମହିମା। ତେବେ ଭାଉଜ, ଆମ ସନିଆ ଭାଇକୁ ଶନି ଗ୍ରହ ବୋଲି କାହିଁକି କହୁଛନ୍ତି? ଅବଶ୍ୟ ପିଲାବେଳେ ଭାରି ଦୁଷ୍ଟ ଥିଲା, କିନ୍ତୁ ପାଠରେ ସବୁବେଳେ ସେ ଆଗରେ ଥିଲା। ଟିକେ ସଂକୁଚିତ ହୋଇ ଅନିତା କହିଲା, ନମସ୍କାର। ଶନି ଗ୍ରହ ନୁହେଁ, ତାଙ୍କୁ ସନ୍ନି ବୋଲି ଡାକେ। ତେବେ ଆପଣମାନଙ୍କ କଥା କେବେ ମୋତେ ତ ସେ କହିନାହାନ୍ତି। ପିଲାବେଳେ ସେ ଦୁଷ୍ଟ ଥିଲେ ବୋଲି ମୁଁ ବି ତ ଜାଣିନି। ବେଙ୍ଗ ଆଗକୁ ଆସି କହିଲା, ପିଲାବେଳେ ଜାମୁକୋଳି ତୋଳି ତଳକୁ ପକାଏ, ଆମେ ଗୋଟେଇଲା ବେଳେ ଉପରୁ ମୁତି ଦିଏ। ଚମକି ପଡ଼ି ଅନିତା କହିଲା, ଗଛ ଉପରୁ ପରିସ୍ରା? ଛୋଟ ପିଲା ଥିଲୁ ଆମେ, ଥଟା ମଜାରେ ଏସବୁ। ନଈରେ ଆମେ ଗାଧୋଇଲା ବେଳେ ଆମ ଜାମା ପ୍ୟାଣ୍ଟ ନେଇ ପଳାଏ ବୋଲି ତା ଅଜାଙ୍କଠାରୁ ମାଡ଼ ଖାଏ। କିନ୍ତୁ ପାଠରେ ଆମକୁ ସାହାଯ୍ୟ କରି ଆମଠୁ ଗୋଡ଼ ଘଷାମୋଡ଼ା ଖାଏ। ତା ସାଇକେଲ ପୋଛାଏ ଆମ ଦ୍ୱାରା। ବରା ଆଳୁଚପ୍ ଆମଠୁ ଅଲଗା ଖାଏ। ତାରି ଯୋଗୁଁ ଆମେ ପାସ୍ କରିଥିଲୁ। ଲାଜରେ ଜଡ଼ସଡ଼ ହୋଇ ସନାତନ କହିଲେ, ଥାଉ ଥାଉ, ବହୁତ ହୋଇଗଲା ସେ ପୁରୁଣା କଥା। ଗମ୍ଭୀର ସ୍ୱରରେ ଅନିତା କହିଲା, ବହୁତ କେଉଁଠି ହେଲା? ଆଜି ତ ଶୁଣୁଛି ପ୍ରଥମ ଥର ତମ କୀର୍ତ୍ତି କଳାପ ବିଷୟରେ। କୁହନ୍ତୁ କୁହନ୍ତୁ। ବେଢ଼ା ବାହାରକୁ ଆସିଗଲେ ସମସ୍ତେ। କାଳି ହସିଦେଇ କହିଲା, ବିଲ ଜୋର ଭିତରେ ପାଣି ବେଶୀ ଥିଲେ ଆମକୁ ପିଠିରେ ନାଉ କରି ପାରି କରାଏ। ଥରେ ନଈରେ ଗାଧୋଉଥିଲା ବେଳେ ତା ଗାମୁଛା ଭାସି ଯାଇଥିଲା, ଆଉ ପେଣ୍ଟ ନେଇନଥିଲା ବୋଲି ମୋରି ସେମିଜ ପିନ୍ଧି ଘରକୁ ଆସିଥିଲା। ଆପଣଙ୍କ ସେମିଜ ଇଏ ପିନ୍ଧିଥିଲେ? ପାଖରେ ଠିଆ ହୋଇଥିଲା ଲବଙ୍ଗ ଆଉ କହିଲା, ସନିଆ ଭାଇ, ମନେ ଅଛି କେତକୀକୁ ଯେଉଁ ଚିଠି ଲେଖିକି ଦେଇଥିଲୁ? ଅନିତା ପାଟିରୁ ବାହାରି ପଡ଼ିଲା, ଆଚ୍ଛା, ଛୋଟବେଳୁ ବି ପ୍ରେମଲୀଳା? ନାଇଁ ମୋ ଭାଉଜ, ସରପଞ୍ଚଙ୍କ ଫୁଲେଇ ଝିଅ କେତକୀ ନାଣ୍ଡି ହୋଇଥିଲା। ସନିଆ ଭାଇର ସାହିତ୍ୟ ଭଲ ହୁଏ ବୋଲି କାଗଜରେ ଲେଖିଥିଲା। ଲଣ୍ଡିତ ମସ୍ତକ ମର୍କଟି ମୁଖୀ। ଆଉ କେତକୀ ସେଇ କାଗଜରେ କ'ଣ ଲେଖିଥିଲା ମନେ ଅଛି? ତୋତେ ଝାଡ଼ାବାନ୍ତି ହେଉରେ ଯୋଗିନୀଖିଆ। ସନାତନ ହସିଦେଇ କହିଲା, ଆରେ ବାଃ, ଏତେ ସୁନ୍ଦର ସମ୍ବୋଧନ। ଦାନ୍ତ ଚିପି କହିଲା ଅନିତା, ସନିଆ ଭାଇ, ପିଲାବେଳେ ଶିବରାତ୍ରି କଥା ମନେ ଅଛି? ଆମେ ଦୀପ ଲଗେଇ ବସିଲା ବେଳେ ତମେ କେମିତି ଆମ ଚୁଟି ଟାଣୁଥିଲ? ଅମୃତଭଣ୍ଡା ଡାଙ୍ଗରେ ଆମ ଦୀପକୁ ଫୁଙ୍କି ଲିଭେଇ ଦେବାକୁ ଡରଉଥିଲ। ଜାଗର ମେଳାରେ କେତେ ମଜା କରୁଥିଲେ। ଆମ ଝିଅ ପିଲାଙ୍କ ଗାଲକୁ ଚିମୁଟି ଦେଉଥିଲ। ରାତି ଅନିଦ୍ରା ହୋଇ ଆମ ସହ ସେଇ ବେଢ଼ାରେ ବସୁଥିଲ। ପିଲାବେଳେ କେତେ ଝିଅ ଅନେଇକି ବସିଥିଲେ ସନିଆ ଭାଇକୁ ବାହା ହେବାକୁ। ହେଲେ ଆମ ସୁନ୍ଦରୀ ଭାଗ୍ୟବତୀ ଭାଉଜ କେଉଁ ଶିବ ମନ୍ଦିରରେ ଜାଗର ଦୀପ ଜାଳିଥିଲେ କେଜାଣି, ସନିଆ ଭାଇକୁ ଉଡ଼େଇ ନେଲେ। ଅନିତା କହିଲା, ଆପଣମାନଙ୍କ ସନିଆ ଭାଇ ତ କରିତ କର୍ମା, ମୁଁ ନୁହେଁ, ସେ ଦୀପ ଜାଳୁଥିଲେ ଓ ଏବେ ବି ଜାଳୁଛନ୍ତି। ଭାଉଜ ବି ପୁରା ମ୍ୟାଚିଂ ସନିଆ ଭାଇଙ୍କ ସହ ମଜା କରିବାରେ। ହଉ ହଉ, ଆମେ ସବୁ ଯାଉଛୁ ଲିଙ୍ଗରାଜ ମନ୍ଦିର ମହାଦୀପ ଦେଖିବାକୁ। ସେଠୁ ଦେଖି ଗାଁକୁ ଫେରିଯିବୁ। ଅଟୋ ବୁକ୍ କରି ଆସିଛୁ ପା। ସନିଆ ଭାଇ, ଭାଉଜକୁ ନେଇ କେବେ ମାମୁଁ ଘର ଗାଁକୁ ଆସମ। ଆହୁରି ଅନେକ କଥା ହୋଇ ଚାଲିଗଲେ ସେମାନେ। ମନ ଖୁସି ଥିଲା ସନାତନଙ୍କର। ଶୁଣ, ଆମେ ମହାଦୀପ ଦେଖିକି ଯିବା। ଆଖି କଟମଟ କରି ଅନେଇ ଅନିତା କହିଲା, ଜଲ୍ଦି ଘରକୁ ଚାଲ, ଆଜି ଘରେ ଦେଖିବ ଅସଲ ମହାଦୀପ। ଶୁଣୁଥିଲେ ଗଳ୍ପ ମହାଦୀପ। ଗାଳ୍ପିକ ଅରବିନ୍ଦ ଦାସଙ୍କର ପ୍ରତ୍ୟେକଟି ଗଳ୍ପ ପରି ଏ ଗଳ୍ପରେ ମଧ୍ୟ କିଛି ଭିନ୍ନତା ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। ସମସ୍ତେ ଆମେ ନିକଟରେ ଦେବଦେବ ମହାଦେବଙ୍କର ପବିତ୍ର ଜାଗର ସମସ୍ତେ ପାଳନ କରିଛନ୍ତି। ମହାଦେବକୁ ଦର୍ଶନ କରି ଆମେ ସମସ୍ତେ ଧନ୍ୟ ହୋଇଛନ୍ତି। କିନ୍ତୁ ଦେଖାଯାଏ ସନାତନ ଆଉ ଅନିତାଙ୍କ ଜୀବନରେ ଏ ମହାଦୀପ ଏକ ଭିନ୍ନ ଅନୁଭବ ଆଣିଦେଇଛି। ଜାଗର ଦେଖିବାକୁ ଯାଇ ସନାତନ ଯେତେବେଳେ ତାର ମାମୁଁ ଘର ଗାଁର ବାନ୍ଧବୀମାନଙ୍କ ସହିତ ସାକ୍ଷାତ ହୁଏ ଆଉ ପିଲାଦିନର ସେ ଅନୁଭବ ଅନୁଭୂତିକୁ ପରସ୍ପର ଭିତରେ ବାଣ୍ଟନ୍ତି, ଏସବୁ ଦେଖି ଆଧୁନିକା ଅନିତା କିନ୍ତୁ ଆବାକାବା ହେଇଯାଏ। ଅନିତା ବିଶ୍ୱାସ କରିପାରେ ନା ସନାତନଙ୍କ ଭିତରେ ଏତେ ସବୁ ଗୁଣ ଥାଏ। ତେବେ କଥା ଛଳରେ ସେଦିନ ସେ କହେ ତାଙ୍କୁ, ଘରକୁ ଚାଲ, ଆଜି ତୁମର ମହାଦୀପ ମୁଁ ତୁମକୁ ଦେଖାଉଛି। ନିଶ୍ଚିତ ଭାବରେ ଏ ଗଳ୍ପ ଏକ ପାରିବାରିକ ଜୀବନଯାତ୍ରାକୁ ନେଇକି ଆଧାରିତ ଏବଂ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଆମର ଅନୁଭବ ଅନୁଭୂତିକୁ ନେଇକି ଏତେ ସୁନ୍ଦର ଭାବରେ ଗାଳ୍ପିକ ଅରବିନ୍ଦ ଦାସ ରଚନା କରିଛନ୍ତି। ନିଶ୍ଚିତ ଭାବରେ ପ୍ରଶଂସା କରିବା ପାଇଁ ଭାଷା ହିଁ ନାହିଁ। ଆଶା ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।